ଜୟ ଜୟ ରାମ ଦୁର୍ବାଦଳ ବର୍ଣ୍ଣ କୋଟି ମାରୁଜିଣା ତନୁହି। ଶ୍ରୀରାମ। କୋଦଣ୍ଡ ମନ୍ଥନ ଦୈତ୍ୟ ବିନାଶନ, କୋଦଣ୍ଡ ମନ୍ଥନ ଦୈତ୍ୟ ବିନାଶନ, ରାଜା ଦଶରଥ ସୁନୁହି ଚରିତ ସୁପବିତ୍ର, ଚରିତ ଚିନ୍ତନ୍ତି ସାଧୁ ସଙ୍ଗ ହେ, ଚରିତ ସୁପବିତ୍ର। ତୋ ନାମ ମହିମା ଗାଏ ବେଦ ବ୍ରହ୍ମା, ଚତୁର୍ମୁଖେ ଦୋଷ ନୁହେଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ, ଜୟ ସୀତାରାମ, ସୀତାରାମ। ହେ ପ୍ରଭୁ, ତୁମରି ବଳେ ବଳିଆନ ମୁହିଁ। ଜୟ ତେବେ ସେଇ ପ୍ରଭୁଙ୍କର ନାମ ଦାନ କରିବି ଗାୟନ, ହଁ, କରିବି ଗାୟନ। ହେ ପ୍ରଭୁ, ଦୂରେ ଥାଇ ଏ ଦାସର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଏ ଦାସର ପ୍ରଣାମ ଗ୍ରହଣ କରନ୍ତୁ। ଜୟ ଶ୍ରୀରାମ। ରାମ ଲକ୍ଷ୍ମଣಂ ପୂର୍ବଜନ ରଘୁବରಂ ସୀତାପତି ସୁନ୍ଦର, କାକୁସ୍ଥ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକ, ରାଜେନ୍ଦ୍ର ସତ୍ୟ ସନ୍ଧନ ସରସତମୟ ଶ୍ୟାମଳಂ ଶାନ୍ତମୂର୍ତ୍ତି, ବନ୍ଦେ ଲୋକାଭିରାମ ରଘୁକୁଳ ତିଲକಂ ରାଘବಂ ରାମ ନାରୀ, ରାଘବಂ ରାମ ନାରୀ। ଜୟ ଜୟ ରାମ ଦୁର୍ବାଦଳ ବର୍ଣ୍ଣ କୋଟି ମାରୁଜିଣା ତନୁହି। ଜୟ ଜୟ ରାମ ଦୁର୍ବାଦଳ ବର୍ଣ୍ଣ ମନ୍ଥନ ଦୈତ୍ୟ ବିନାଶନ, କୋଦଣ୍ଡ ମନ୍ଥନ ଦୈତ୍ୟ ବିନାଶନ, ରାଜା ଦଶରଥ ସୁନୁହି ଚରିତ ସୁପବିତ୍ର, ଚରିତ ଚିନ୍ତନ୍ତି ସାଧୁ ସନ୍ଥ ହେ, ଚରିତ ସୁପବିତ୍ର। ତୋ ନାମ ମହିମା ଗାଏ ବେଦ ବ୍ରହ୍ମା, ଚତୁର୍ମୁଖେ ଦୋଷ ନୁହେଁ। 15 ନୟନ ମଦିଶାଇ ସାନ, 15 ନୟନ ମଦିଶାଇ ସାନ, ରାଜା ଦଶରଥ ସୁନୁହେ ମନ୍ତ୍ର ନିରନ୍ତେ ଧାଇ, ତୋର ଆଦି ଅନ୍ତ ଜଣା ନାହିଁ ମନ୍ତ୍ର ନିରନ୍ତେ ଧାଇ। ଅନନ୍ତ ତେ ଅନ୍ତ ନ ପାରିଲେ ସେ ତ ସହସ୍ର ଫଣାରେ ଗାଇ। ଶାରଦା ନାରଦ ହୁଅନ୍ତି ଆନନ୍ଦ, ଶାରଦା ନାରଦ ହୁଅନ୍ତି ଆନନ୍ଦ, ତୋ ନାମେ ବୀଣା ବଜାଇ ପଣ୍ଡିତ ଜନ, ମୋହିତ ଜନ, ନାରୀ କହି ଦିଅ ପାଦେ ସ୍ଥାନ ହେ ମୋହିତ ଜନ।
ହେ ପ୍ରଭୁ ରାଜୀବ ଲୋଚନ, ପତିତ ପାବନ, ଦୂରେ ଥାଇ ଦୂରେ ଥାଇ ଏ ଦାସର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଦୂରେ ଥାଇ ଏ ଦାସର ପ୍ରଣାମ ଗ୍ରହଣ କରନ୍ତୁ। କଣ କରିବି? ନ ଦେଖିଣ ନ ଦେଖିଣ ପ୍ରଭୁଙ୍କର ଶ୍ରୀମୁଖ ମଣ୍ଡନ, ନିମିଷକ ଲାଗି ମତେ ଲକ୍ଷେ ଯୁଗ ପରି, ଶୟନେ ଭୋଜନେ କିବା ଜାଗରଣେ। କିନ୍ତୁ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା ରହିବାକୁ ତାଙ୍କରି ଅଯୋଧ୍ୟା ନଗରେ, କିନ୍ତୁ ମାତା ଅଞ୍ଜନା, ମାତା ଅଞ୍ଜନା ଚାହାନ୍ତି ରହିବାକୁ ତାଙ୍କରି ନିକଟେ। ନା, ଆଜି ଯିବି ମୁହିଁ ମାତାଙ୍କ ନିକଟେ, ଆଉ କରିଣ ନିଷ୍ପତ୍ତି, ଚାଲିଯିବି ମୋର ପ୍ରଭୁଙ୍କର ଶ୍ରୀମୁଖ ମଣ୍ଡନେ। ହଁ ହଁ, ଚାଲିଯିବି ପ୍ରଭୁଙ୍କର ଶ୍ରୀମୁଖ ମଣ୍ଡନେ।
ନାଇଁ ମାରୁତି, ନାଇଁ। କଣ କହିଲୁ, କଣ କହିଲୁ ପୁତ୍ର? ଯିବୁ ଆଜି ସେ ରାମଙ୍କ ନିକଟେ? ମାତା ତୋର ଝୁରୁଥିବ ଏଠେ।
ମାତା।
ଆନନ୍ଦରେ ରହିବୁ ତୁ ଅଯୋଧ୍ୟା ଭୁବନେ।
ମାତା, ନାଇଁ।
ନାଇଁ।
ନାଇଁ, ଯୋଗ୍ୟ ପୁତ୍ର ତୁ ହିଁ ଏକା ମୋର।
ମାତା!
ଲଜ୍ଜା ନାହିଁ, ଲଜ୍ଜା ନାହିଁ ତତେ କହିବାକୁ ଏହି ବାକ୍ୟ ମୁଖେ?
ମାତା!
ରାମ ତୋର ପ୍ରଭୁ ଅଟେ, ହେଲେ ମାତା ନୁହେଁ କିଛି ନାହିଁ।
ତୁମେ ମାତା, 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 ଧରୁଛି ଚରଣ ତବ, ରାମଙ୍କର ନିନ୍ଦା ଗାନ ନ କର ଗୋ। ଆଉ ସହ୍ୟ କରିପାରୁନାହିଁ, ସହ୍ୟ କରିପାରୁନାହିଁ ମୁଁ ପ୍ରଭୁଙ୍କର ନିନ୍ଦା।
ମାରୁତି!
ପ୍ରଜା ନିରଞ୍ଜନ ରାମ, ପ୍ରଭୁ ରାମ ନାରୀ, ଦୁଃଖ ହରି ବୈକୁଣ୍ଠ ବିହାରୀ, ଯାହାର ଆଦର୍ଶନୀ ଅସନ ବିସନ ମତେ ଲାଗେ ବିଷ ସମ।
ମାରୁତି!
ସେଇ ପ୍ରଭୁଙ୍କର ନିନ୍ଦା ଗାନ, ସେଇ ପ୍ରଭୁଙ୍କର ନିନ୍ଦା ଗାନ ନ କର ଜନନୀ। ହଁ ମା, ସେଇ ପ୍ରଭୁଙ୍କର ନିନ୍ଦା ଗାନ ନ କର ଜନନୀ।
ନିର୍ବୋଧ ରାମ ବଡ଼ ହୋଇପାରେ ତୋହର ନିକଟେ, କିନ୍ତୁ ତୁଚ୍ଛ ମନେ ମୁହିଁ ସେଇ ଶ୍ରୀରାମକୁ।
କହୁଛ?
ଶୁଣିଛୁ, ଶୁଣିଛୁ ତ, ଯେଉଁ ରାମ ପିତୃସତୀ ଯାଇଥିଲା ବନେ ଆଉ ସଙ୍ଗରେ ନେଇଥିଲା କୁଳବଧୂ ସୀତା, ତାଠାରୁ, ଆରେ ତାଠାରୁ କି ବଳି ମୂର୍ଖ ଅଛି ଏ ଜଗତରେ?
ଓ, ଆତ୍ମହତ୍ୟା କରିବି ଜନନୀ, ସହ୍ୟ କରିପାରୁନାହିଁ ମୁଁ ପ୍ରଭୁଙ୍କର ନିନ୍ଦା। ତ୍ରୈଲୋକ୍ୟ ଠାକୁର ପ୍ରଭୁ, ତ୍ରୈଲୋକ୍ୟ ଠାକୁର ପ୍ରଭୁ ଯେଉଁ ରଘୁନାଥ, ତାଙ୍କର ନିନ୍ଦା ଗାନ, ତାଙ୍କର ନିନ୍ଦା ଗାନ ନ କର।
ଶୁଣ ହନୁମାନ, ତୋର ପ୍ରଭୁଙ୍କର କୀର୍ତ୍ତି।
କଣ କରିଛନ୍ତି?
ତୋର ବଡ଼ ପ୍ରଭୁ ବୋଲି
ମାତା!
କହୁ ମୋ ଆଗର।
ମା!
ତୋର ବଡ଼ ପ୍ରଭୁ ବୋଲି କହୁ ମୋ
ମାତା!
ମୋ ବିଚାରେ।
ସହ୍ୟ କରିପାରୁନାହିଁ, ସହ୍ୟ କରିପାରୁନାହିଁ ମୋ ପ୍ରଭୁଙ୍କର ନିନ୍ଦା। ଆଉ କୁହ ନାହିଁ ମା, ମୋ ପ୍ରଭୁଙ୍କ ବିରୁଦ୍ଧରେ ଆଉ କୁହନ୍ତୁ ନା। ମାତା, ମୋର ପ୍ରଭୁଙ୍କ ନିନ୍ଦା ଗାନ ଆଉ ନକର ଜନନୀ, ନକର ଜନନୀ ମୋ ପ୍ରଭୁଙ୍କ ନିନ୍ଦା।
ଗୋମାତା, ଧରୁଛି ତୋର ପୟର, ଗୋମାତା, ଧରୁଛି ତୋର ପୟର। ମୋ ପ୍ରଭୁ ଶ୍ରୀରାମ ମୋର ପଞ୍ଚପ୍ରାଣ, ପ୍ରଭୁ ମୋ ଶ୍ରୀରାମ ମୋର ପଞ୍ଚପ୍ରାଣ, ତାଙ୍କ ନିନ୍ଦା ତୁ ନ କର। ଗୋମାତା, ଧରୁଛି ତୋର ପୟର। ଶୁଣି ଧ୍ୱଜ ହୁଏ ମୋର ଗାତ, ଅସହ୍ୟ କଟୁ ଗିରମା। କରୁଛି ଗୁହାରି ଗଦାକୁ ପ୍ରହାରି, କରୁଛି ଗୁହାରି ଗଦାକୁ ପ୍ରହାରି, ଶିର ଦୁଇ ଫାଳ କର। ଗୋମାତା, ଧରୁଛି ତୋର ପୟର।
ତୋ ନିକଟେ ତ ପ୍ରଭୁ ବଡ଼, କିନ୍ତୁ ତୁଚ୍ଛ ମାନେ ମୁହିଁ ଯାଇ ଶ୍ରୀରାମଙ୍କୁ।
ନାଇଁ, ତୁମେ କଣ କହୁଛ ମା? କାହିଁକି ମୋର ପ୍ରଭୁଙ୍କର ନିନ୍ଦା କରୁଅଛ ତୁମେ ମାତା?
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। କିଏ ବୀର ହନୁମାନ?
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଆଉ ମାତା ପୁତ୍ରେ ଲାଗିଅଛି କେଉଁ ଯୁକ୍ତିର ତର୍କ? ହଁ, କେଉଁ ଯୁକ୍ତିର ତର୍କ?
ଦେବଶ୍ରୀ।
ମାତା ଅଞ୍ଜନା, ମହାବୀର ହନୁମାନ, ମାତା ଅଞ୍ଜନା।
କଣ କହିବି ଦେବର୍ଷି?
ମାରୁତି।
ଆରେ ପ୍ରଭୁଙ୍କ ପ୍ରତି ମାତା ମୋର କଟୁ ବାକ୍ୟ କରନ୍ତି ପ୍ରୟୋଗ।
ନାରାୟଣ ନାରାୟଣ।
ତୁମେ ଜାଣିଛ ଦେବର୍ଷି, ସହ୍ୟ କରିପାରିବି ନାହିଁ ମୋର ପ୍ରଭୁଙ୍କର ନିନ୍ଦା।
ମାରୁତି। ମାରୁତି।
ଦେଖନ୍ତୁ ଦେବର୍ଷି, କିପରି ମୋର ପ୍ରଭୁଙ୍କର ନିନ୍ଦା ମାତା କରନ୍ତି ଗାୟନ।
ମାରୁତି, ନାରାୟଣ ନାରାୟଣ।
ଦେବର୍ଷି।
ଏ କଣ ମାତା? ଏ ମହାବୀର ହନୁମାନ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ମା।
ଦେବଶ୍ରୀ।
ହଁ ମାଗୋ, ଦୁଃଖ ଦିଅ ନାହିଁ, ଦୁଃଖ ଦିଅ ନାହିଁ ତୁମେ ସେହି ଭକ୍ତଙ୍କର ମନେ। ହଁ ମାତା, ସେହି ଭକ୍ତଙ୍କର ମନେ।
ଜାଣେ ଜାଣେ ମୁହିଁ ରାମ ଅଟେ ହନୁମାନ ପ୍ରଭୁ।
ମାତା।
ଜାଣେ ମୁହିଁ ରାମ ଅଟେ ହନୁମାନ ପ୍ରଭୁ, ମୋ ମତରେ ରାମ ଏକ ଚୋର ଖଣ୍ଡ ବୁଦ୍ଧିହୀନ ଅଟେ ସେହି ଲମ୍ପଟ ପୁରୁଷ। କୁଳବଧୂ ସୀତାଙ୍କୁ କି ନିୟନ୍ତା ବନ, ଚୋରି କରି ନିଅନ୍ତା କି ଲଙ୍କାର ରାବଣ। ନିର୍ବୋଧ ମାନବ ଶୁଣି ନୁହେଁ କି ଶ୍ରୀ। ମୁଁ ଯାଉଛି ମାରୁତି, ମନେ ରଖିଥିବୁ ଏହି ବାକ୍ୟ ମୋର।
ମାତା, ମାତା, ଅସହ୍ୟ ହିଁ, ଅସହ୍ୟ ହିଁ ମର୍ମ ଭେଦ ବାଣୀ ଶୁଣିକରି ଜନନୀର ଫାଟିଯାଏ ହୃଦୟ ମୋହର। ତୀକ୍ଷ୍ଣ ମୁନ ବାଣୀ ବାକ୍ୟ ବାଜି ହୃଦୟରେ, ହୃଦୟ ମୋ ହୋଇ ବିଦୀର୍ଣ୍ଣ।
ନାରାୟଣ ନାରାୟଣ। ମାରୁତି, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ତୁମେ। ଆଉ ତୁମର ମାତାଙ୍କ ଠାରେ ନ କର ଅଭିମାନ।
ଦେବର୍ଷି।
ହଁ ମାନୁନ, ମାତାଙ୍କ ଠାରୁ ତୁମେ ନ କର ଅଭିମାନ।
ଦେବର୍ଷି।
କିନ୍ତୁ ମାରୁତି, ମାରୁତି, ମାତାଙ୍କର କଟୁବାକ୍ୟ, ମାତାଙ୍କର କଟୁବାକ୍ୟ ତୁମେ ସହ୍ୟ କର ଅକୁଣ୍ଠ ଚିତ୍ତରେ।
ଦେବର୍ଷି।
ହଁ ମାରୁତି।
କିନ୍ତୁ ଦେବର୍ଷି, ମାତା ଠାରୁ ମନି କୋଟି ବଡ଼ ମୋର ପ୍ରଭୁ।
ଜାଣିଛି ମାରୁତି।
ସହ୍ୟ କରିପାରୁନାହିଁ, ସହ୍ୟ କରିପାରୁନାହିଁ ମୁଁ ପ୍ରଭୁଙ୍କର ନିନ୍ଦା କର୍ଣ୍ଣେ ବାଣୀ।
ମାରୁତି।
ଯଦି ଜନନୀ ବ୍ୟତୀତ ହୋଇଥାନ୍ତା କେହି, ଆଉ ସମ୍ମୁଖରେ ତାର ଶୁଣିଥାନ୍ତି ନିନ୍ଦା ବାଣୀ କର୍ଣ୍ଣେ, ମୁଁ ସତ କହୁଛି ଦେବର୍ଷି, ଦୁଇ ଫାଳ କରି, ଦୁଇ ଫାଳ କରି ଫିଙ୍ଗି ଦେଇଥାନ୍ତି ଅଥଳ ସାଗରେ।
ନାରାୟଣ ନାରାୟଣ। ନାରାୟଣ ନାରାୟଣ।
କିନ୍ତୁ
କିନ୍ତୁ
କିନ୍ତୁ ମାତା ମୋ ଅଞ୍ଜନା, ସହ୍ୟ କରୁଛି ମୁଁ, ସହ୍ୟ କରୁଛି ମୁଁ ପାଷାଣ ହୃଦୟ।
ନାରାୟଣ ନାରାୟଣ। ମାରୁତି।
ସହ୍ୟ କରୁଛି ମୁଁ ପାଷାଣ ହୃଦୟ।
ମାରୁତି, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ତୁମେ। ଆଉ ଜନନୀଙ୍କ କଟୁବାକ୍ୟ ତୁମେ ସହ୍ୟ କର ଅକୁଣ୍ଠ ଚିତ୍ତରେ।
କିପରି ସହ୍ୟ କରିବି ଦେବର୍ଷି?
ଜନନୀ, ଜନନୀ ସ୍ୱର୍ଗ ସ୍ୱର୍ଗଦପି ସ୍ୱର୍ଗାଦପି ଗରୀୟସୀ।
ଦେବର୍ଷି।
ହଁ ମାରୁତି, କିନ୍ତୁ ମାରୁତି, ଯାଇଛ କି ତୁମେ ଅଯୋଧ୍ୟା ନଗର? ଆଉ ଜାଣିଛ କି ତୁମେ ଅଯୋଧ୍ୟାର କଥା?
ନାହିଁ ଦେବର୍ଷି।
ମାରୁତି,
ବହୁଦିନୁ ସେବି ନାହିଁ ପ୍ରଭୁଙ୍କର ଶ୍ରୀ କମଳ ଚରଣ ଦର୍ଶନ, ଆଉ ଯାଇ ନାହିଁ ଅଯୋଧ୍ୟା ନଗରୀ।
ମାରୁତି।
ଦେବର୍ଷି, କି ବିପଦ ପଡ଼ିଅଛି, କି ବିପଦ ପଡ଼ିଅଛି ଅଯୋଧ୍ୟା ନଗରୀ?
ତେବେ ଶୁଣ।
ତେବେ କୁହନ୍ତୁ ଦେବର୍ଷି।
ତେବେ ଶୁଣ ରେ ମାରୁତି।
ତେବେ କୁହନ୍ତୁ, କି ବିପଦ ପଡ଼ିଅଛି ଅଯୋଧ୍ୟା ନଗରୀ ମୋର ପ୍ରଭୁଙ୍କୁ?
ତେବେ ଶୁଣ।
କୁହନ୍ତୁ ଦେବର୍ଷି।
ଶୁଣ ରେ ମାରୁତି, ଶୁଣି ଫାଟି ଯିବ ପରା ତୋହର ଛାତି।
ଏ କଣ କହୁଛ ଦେବର୍ଷି ତୁମେ?
ଶୁଣ ରେ ମାରୁତି, ହତ ଶ୍ରୀ ଆଜି ଅଯୋଧ୍ୟା ନଗରୀ, ହତ ଶ୍ରୀ ଆଜି ଅଯୋଧ୍ୟା ନଗରୀ ଶୋକ ସାଗରରେ ଯାଉଛି ଭାସି। ଶୁଣ ରେ ମାରୁତି। ଜ୍ଞାନହୀନ ପ୍ରଜା ମାତା ନାମେ ଦେଲେ କଳଙ୍କ। ଦୈତ୍ୟପୁରେ ସୀତା ହୋଇଲେ ବନ୍ଦିତା, ଦୈତ୍ୟପୁରେ ସୀତା ହୋଇଲେ ବନ୍ଦିତା, ନିଶ୍ଚୟ ହୋଇଥିବେ ସୀତା ସତୀ।
ନାଇଁ।
ଶୁଣ ରେ ମାରୁତି। ପ୍ରଜାନୁର ଜନ ଶ୍ରୀରାମ ପ୍ରଜାହିତ ମନେ ଚିନ୍ତିଣ। ଦେଲେ ନିର୍ବାସନ ଜାନକୀଙ୍କୁ ପୁଣ, ଦେଲେ ନିର୍ବାସନ ଜାନକୀଙ୍କୁ ପୁଣ, ବନରେ ଛାଡ଼ିଲେ ବୀର ସୌମିତ୍ରୀ। ଶୁଣ ରେ ମାରୁତି। ସୀତାଙ୍କର ଶୁଣି କ୍ରନ୍ଦନ, ସେହି ବାଲ୍ମୀକ ପତନ। କନ୍ୟା ଭାବି ସ୍ଥାନ ଦେଲେ ଆଶ୍ରମରେ,
ଦେବର୍ଷି, ମାତାଙ୍କୁ ମୋହର ପୁଣି ଦେଇଛନ୍ତି ପ୍ରଭୁ ନିବାସନ ଦଣ୍ଡ। ନାଇଁ ନାଇଁ ଦେବର୍ଷି, କିଏ ସେଇ ଅଯୋଧ୍ୟାର ପ୍ରଜା ମାତାଙ୍କ ନାମରେ ଦେଇଅଛି ମିଥ୍ୟା ଅପବାଦ? ଭୀମ ଭୈରବ ରୂପରେ ଜୈନ ତପସେ ଫିଙ୍ଗି ଦେବୀ ସର୍ବସଙ୍କୁ ସାଗର ଗର୍ଭରେ। ହଁ ଦେବର୍ଷି, ବାଲ୍ମୀକି ବନରୁ ଆଣିଣ ମାତାଙ୍କୁ ନୂତନ ଅଯୋଧ୍ୟା ସ୍ଥାପିବି, ରାମ ସୀତା ଯୁଗଳ ମୂର୍ତ୍ତିଙ୍କୁ କରିବି ଦର୍ଶନ। ଆସନ୍ତୁ ଦେବର୍ଷି, ବିଳମ୍ବରେ କାର୍ଯ୍ୟ ହୁଏ ନାସ୍ତି। ଆସନ୍ତୁ ଦେବର୍ଷି।
ଚାଲ।
ଜୟ ଶ୍ରୀରାମ, ଶ୍ରୀରାମ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ସମସ୍ତେ, ଏ ସମସ୍ତେ କହନ୍ତି ମତେ କଳିଆ ନାରଦ, କିନ୍ତୁ କଳି ନ ଦେଖିଲେ ଶାନ୍ତି ଲାଗେ ନା। ଏ କଳିଆ ନାରଦର ପ୍ରାଣ ଚାଲିଗଲା, ଚାଲିଗଲା ବୀର ହନୁମାନ ପ୍ରଭୁ ଶ୍ରୀରାମଙ୍କର ପାଶେ। କାରଣ ମୋର ନାମ ପରା କଳିଆ ନାରଦ। ଧନ୍ୟ ଧନ୍ୟ ତୁମେ ପ୍ରଭୁ ନାରାୟଣ, କେତେ ମାୟା, କେତେ ମାୟା ଲଗାଇଛ ଏ ଧରା ମଣ୍ଡଳେ। ହଁ, ଏ ଧରା ମଣ୍ଡଳେ। ହରି ମାୟା ଧର, ମାୟା ଧର, ମାୟା ଧର ମାୟାବତୁ, ମାୟା ଧର ମାୟାବତୁ, ମାୟାରେ ଭୁଲା ନାଉ, ମାୟା